ଜଳରାଶିର ଅଥଳ ଗର୍ଭରେ ମହାପ୍ରଭୁ, କାରଣ ମହାପ୍ରଭୁ ହେଉଛନ୍ତି ନୀଳାଦ୍ରି ବିହାରୀ। ନୀଳ ଶୈଳ, ନୀଳ ସମୁଦ୍ର, ନୀଳଚକ୍ର। ନୀଳଚକ୍ର କହୁ କହୁ ହଠାତ୍ ନୀଳଚକ୍ରଙ୍କର ଆପଣ ଦର୍ଶନ। ଆପଣ ଭାବୁଥିବେ ଏହା କେମିତି ସମ୍ଭବ ହେଉଛି? ସବୁ ଅସମ୍ଭବ ହିଁ ତାଙ୍କରି ପାଖରେ ସମ୍ଭବ ହୁଏ। ସେ ଗୋଟିଏ ଠାକୁର ମୋ ଜଗନ୍ନାଥ। କେବେ କହିଛନ୍ତି? ଆଜିଠୁ ସଂକଳ୍ପ ନିଅନ୍ତୁ, ଆଜିଠାରୁ ସଂକଳ୍ପ ନିଅନ୍ତୁ। ଯେମିତି ମା ପ୍ରଣାମ କରୁଛନ୍ତି, ଆପଣ ଘର ଭିତରେ ବସି ସେମିତି ପ୍ରଣାମ କରନ୍ତୁ। ସେଇ ଆଖିର ଲୁହକୁ ସେଇ ଘରେ ଆପଣ ଢାଳି ଦିଅନ୍ତୁ, ମହାପ୍ରଭୁଙ୍କ ପଦାରବିନ୍ଦରେ ଆସିଯିବ। ଯେମିତି ପ୍ରତ୍ୟେକ ନଦୀ ନଦ ନଦୀ ଆସି ମହୋଦଧିରେ, ସେମିତି ଆପଣଙ୍କର ଲୁହ ଆସି ପ୍ରଭୁଙ୍କ ପଦାରବିନ୍ଦରେ। ସେ ଲୁହ ନିସ୍ୱାର୍ଥପରର ଲୁହ ହେଇଥିବା ଦରକାର। ସ୍ୱାର୍ଥଜନିତ ଲୁହ ହେଲେ ଅଧା ବାଟରେ ରହିଯିବ। ତେଣୁ ଏ ଯେଉଁ ଚିନ୍ତା ଭିତରେ କହୁଛନ୍ତି ତୀର୍ଥରାଜ ମହୋଦଧି କ'ଣ ଦୃଶ୍ୟମାନ ହେଲେଣି। ଭକ୍ତବନ୍ଧୁ, ଆଜିର ଜୟ ଜଗନ୍ନାଥ ଟିଭିର ଗୋଟେ ନୂଆ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଆରମ୍ଭ ହେଲା। ମଠାଧୀଶ ବା ଶ୍ରୀକ୍ଷେତ୍ରର ମଠମାନଙ୍କୁ ନେଇ, କାପୁଡ଼ିଆ ମଠ କୁହନ୍ତୁ ବା ମଣିରାମ ମଠ କୁହନ୍ତୁ, ମହନ୍ତ ଶ୍ରୀ ମହନ୍ତ ତାଙ୍କର ଦିବ୍ୟ ବାଣୀ ପ୍ରବଚନ ପ୍ରଦାନ କଲେ। ତେଣୁ ଅଭିରାମ ଦାସ, ମହନ୍ତ ଅଭିରାମ ଦାସଙ୍କର ଅମୃତବାଣୀ ଆପଣ ଶ୍ରବଣ କରୁଥିଲେ। କାଲି ମଧ୍ୟ ଆଉ ଗୋଟିଏ ମଠ ପରିସର, ଆଉ ଗୋଟିଏ ଭାବର ଦିବ୍ୟ ପ୍ରବଚନ। ଏଇ 4ଟାରୁ 5ଟା ମଧ୍ୟରେ ଗୋଟିଏ ଘଣ୍ଟା ଆପଣ ପ୍ରଭୁଙ୍କର ଦିବ୍ୟ ଅମୃତ ଆସ୍ୱାଦନ କରିବେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। କାଲି ଅଛି କୋଉ ମଠ? କାଲି ଅଛି ଆମର ସାନ ମଠ ବୋଲି ଗୋଟିଏ ରହିଥାଏ। ସେ ମଠର ପରିବେଶ ପରିସର ଦେଖିବେ, ପରିବେଶ ଦେଖିବେ, ଆରାଧ୍ୟ ଦେବତା କିଏ କାଲି ଜାଣିବା ସେ କଥା। କିନ୍ତୁ ଆଜି ହଠାତ୍ ମହୋଦଧି ସମୁଦ୍ର କାହିଁ ଦୃଶ୍ୟମାନ ହେଲେ, ସେଇଠୁ କଥାଟା ଆସିଲା। ଚୁନରା ସେବକ ଆଗଭର ହେଇଗଲେଣି କଣ କର୍ଣ୍ଣିକା ନିକଟକୁ। କର୍ଣ୍ଣିକା ପଟେ ରହି ତାଙ୍କର ପତିତପାବନ ବାନା ପରିବର୍ତ୍ତନ କରିବେ। ଏପଟେ ସମୁଦ୍ର, ବିଶାଳ ସମୁଦ୍ର, ତାଙ୍କର ବିଶାଳ ଢେଉର ତରଙ୍ଗାୟିତରେ ନୀଳଚକ୍ର ବଡ଼ଦେଉଳକୁ ଧୋଇଦେବାର ଭ୍ରମ ଆମେ ଅନୁଭବ କରୁଛେ। ସତେଇବା ବଡ଼ଦେଉଳକୁ ଧୋଇବା ପାଇଁ ସମୁଦ୍ର ମାଡ଼ି ଆସୁଛନ୍ତି। ଏଭଳି ଭାବରେ ଚିତ୍ର ଉତ୍ତୋଳନ କରି ଆମର ଯେଉଁମାନେ ଅଛନ୍ତି କ୍ୟାମେରା ପର୍ସନ ଏବଂ ଟେକ୍ନିକାଲ ପର୍ସନ, ସେ ସବୁ ଅଛନ୍ତି, ଏସବୁ ସୁନ୍ଦର ଭାବରେ ଏ ଭକ୍ତି ଭାବକୁ ଆହୁରି ବାନ୍ଧି ଦିଅନ୍ତି। ହଠାତ୍ ଦେଖିବେ ନୀଳଚକ୍ର ବଡ଼ଦେଉଳ ସମୁଦ୍ର ଭିତରେ ଆବିର୍ଭାବ ହେବେ। କି ତାଙ୍କର କଳା ମହାପ୍ରଭୁ ପ୍ରଦାନ କରିଛନ୍ତି। ହସିକି ପ୍ରଭୁଙ୍କୁ ଥରେ ଡାକନ୍ତୁ, ମନ ଖୋଲା ହସିକି ପ୍ରଭୁଙ୍କୁ ଥରେ ଡାକି ଦିଅନ୍ତୁ, ମନ ଖୋଲା ହସିକି ପ୍ରଭୁଙ୍କୁ ହାତ ଟେକି ଦିଅନ୍ତୁ, ପ୍ରଭୁ ହସିଦେବେ। କାରଣ ପ୍ରଭୁ ହସିଦେବେ, ଆପଣ ଯେତେବେଳେ ହସିବେ ପ୍ରଭୁ ହସିଦେବେ, ଆପଣ ଯେତେବେଳେ କାନ୍ଦିବେ ପ୍ରଭୁ କାନ୍ଦିବେ। କାରଣ ଭକ୍ତ ଆଖିରେ ମହାପ୍ରଭୁ ଲୁହ ଦେଖନ୍ତି ନାହିଁ। ପତାକା, ପତିତପାବନ ପତାକାକୁ ପରିବର୍ତ୍ତନ କରିବା ପାଇଁ ଏ ଧାରାରେ କର୍ଣ୍ଣିକା ଉପରେ ଠିଆ ହେଇଛନ୍ତି। କାଲିର ପତାକା ଅକ୍ଷୟ ଦଣ୍ଡରୁ କାଢ଼ି ଗଳାରେ ତାଙ୍କର ବାନ୍ଧି ସାରିଲେଣି। ଏତିକି ବେଳେ ଆମେ ତୀର୍ଥରାଜ ମହୋଦଧିର ଆଂଶିକ ଦର୍ଶନ କରୁଛେ। କାହିଁକି କହିଦେବା ନା, ଆପଣ ଜାଣନ୍ତି କୁମୁଦ ହନୁମାନଙ୍କର ଆଳତି ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ପତିତପାବନଙ୍କର ମଙ୍ଗଳ ଆଳତି, ଧୂପ ଆଳତି, ସନ୍ଧ୍ୟା ଆଳତି ଦର୍ଶନ ପ୍ରାପ୍ତି ହେଉଛନ୍ତି କେଉଁଠି ନା ଜୟ ଜଗନ୍ନାଥ ଟିଭିରେ। କିନ୍ତୁ ପ୍ରଭୁଙ୍କର ଏଇ କ୍ଷେତ୍ର ମଧ୍ୟରେ ତୀର୍ଥରାଜ ମହୋଦଧିଙ୍କର ପ୍ରତ୍ୟହ ଆଳତି ହୋଇଥାଏ। ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ଭୋଗବର୍ଦ୍ଧନ ବା ଗୋବର୍ଦ୍ଧନ ମଠ ରହିଛି, ପୀଠ ରହିଛି, ସେଇ ପୀଠ ପକ୍ଷରୁ ନିଶ୍ଚିତ ଭାବରେ ପ୍ରତ୍ୟହ ତୀର୍ଥରାଜ ମହୋଦଧି ସମୁଦ୍ରଙ୍କୁ ଆଳତି କରାଯାଏ। ସେ ଦର୍ଶନ ଆଜି ଆପଣ ପ୍ରାପ୍ତି ହେବେ, ପତିତପାବନ ବାନା ଦର୍ଶନ କରିନେବେ। ତେଣୁ ନୂଆ ନୂଆ ଭାବନା, ନୂଆ ନୂଆ କାର୍ଯ୍ୟକ୍ରମ ଏ ମହାପ୍ରଭୁ କହିଛନ୍ତି ସେ ଭକ୍ତମାନଙ୍କ ପାଇଁ। କ'ଣ ଇଚ୍ଛା ମହାପ୍ରଭୁଙ୍କର 2024 ମହାପ୍ରଭୁ ଜାଣନ୍ତି। ସେଇ ତରଙ୍ଗାୟିତ ଢେଉ ଭିତରେ ଅନନ୍ତ ଆକାଶରେ ଯେଉଁ ପତାକା ଉଡୀୟମାନ ହେଉଛନ୍ତି, ଇଏ ବି ଶାନ୍ତି ମୈତ୍ରୀ ପ୍ରୀତିର ପ୍ରଚାର ପ୍ରସାର କରୁଛନ୍ତି। କାରଣ ପତିତପାବନ ପତାକା ନୀଳଚକ୍ର ବସୁଧୈବ କୁଟୁମ୍ବକମ, ଏଇ ପ୍ରଚାର ପ୍ରସାର କରନ୍ତି ବସୁଧୈବ କୁଟୁମ୍ବକମ। ନୀଳଚକ୍ରକୁ ଦେଖିଦେବେ ଆତ୍ମୀୟତା ଆସିଥାଏ। ପତିତପାବନ ବାନା ଉଡ଼ିବାର ଦେଖିଦେବେ ମନ ଉଡ଼ିଯିବ ଆପଣଙ୍କର। ଥରେ ଦୁଃଖୀ ହେଇକି ଆସନ୍ତୁ, କିଛି ମନସ୍ତାପ ଆପଣଙ୍କର ଅଛି, ଚିନ୍ତା କରନ୍ତୁ, ମନେ ରଖନ୍ତୁ, ଯଦି ମନସ୍ତାପ, ଅଧିକ ମନସ୍ତାପ ଭିତରେ ଆପଣ ରହିଛନ୍ତି।